ଯେମିତି ଭାଇ ଗୋଟେ ଗ୍ଲାସ୍ ଟିକେ ପିଇଦେବା ସରବତ। ଯେମିତି ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ଟୋଟାଲଟାକ ଦେଖାଉଛି ପୁରା ଫୁଲରେ। ଦେଖିପାରୁଥିବେ ଯେମିତି ଆମ କାଳେଶୀ ମା ଉପରକୁ ଯାଉଛନ୍ତି ସମସ୍ତେ ଯେମିତି। ହଁ, ଯିବି ବା ଏଇପଟୁ ଯାଇକି ଟିକେ ମନ୍ଦିର ତଳକୁ ଯାଇକି ଦେଖେଇକି ଯିବି। ଆଉ ତ ଦେଖିପାରୁଥିବେ, ଏଇଟା ଆମ ବାଙ୍କୀ ଛକର। ମାର୍କେଟ ଉପରେ ଆଜ୍ଞା ପୁରା ଜାମ୍, ଗହଳିରେ ଝାମୁ ପାଇଁ ଚାରିଆଡ଼େ ଝାମୁ ପାଇଁ ଆଜ୍ଞା ଦେଖିପାରୁଥିବେ ବହୁତ ହି ଜାମ୍। ବାଙ୍କୀ ମାର୍କେଟ ପୁରା ଚାରିଆଡ଼େ ଚଳପ୍ରଚଳ ଅଛି। ଏବେ କଚେରୀ ପଡ଼ିଆଟି ହେଉଛି, ସେଠିକି ଯିବା ପାଇଁ ଟ୍ରାଏ କରିବା। ଅଲରେଡ଼ି କରିକି ତ ଆସିଲିଣି, ଆଉ ଥରେ ଯିବା, ଦେଖିବା ସେଠି କ'ଣ କ'ଣ ହେଉଛି। ତ ଏଇଟା ହେଉଛି ଆମ ମାର୍କେଟର ନୃତ୍ୟ ଛକ ଉପରର ଦୃଶ୍ୟ, ଆପଣମାନେ ଯେମିତି ଦେଖିପାରୁଥିବେ। ଏଇଟା ଆମ ବାଙ୍କୀ ମାର୍କେଟ ଉପର ନୃତ୍ୟ ଛକର ଝାମୁ ଯାତ୍ରା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ରଖନ୍ତୁ। ଏପଟେ ଆମ ମାଆଙ୍କର ବି ଆସିଲାଣି, ଦେଖିପାରୁଥିବେ ପୁରା ଛାତ ଉପରେ ଦେଖୁଛନ୍ତି। ଆଉ ଆମ ଅମୁଲ୍ୟ ଭାଇ ଯେମିତି, ଭାଇ ଗୋଟେ ଗ୍ଲାସ୍ ଟିକେ ପିଇଦେବା ସରବତ। ତ ଯେମିତି ଦେଖିବେ, ଏଠି ବି ମଧ୍ୟ ଆରମ୍ଭ ହେଇନି। ଏଇଟା ଆମ ବାଙ୍କୀ ମାର୍କେଟ ଉପରର ଝାମୁ, ଯେମିତିକି ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ସାନ ଭାଇ ଗୁଡ଼ା କିଛି ଅଛନ୍ତି। ଆଉ ସେପଟେ ବି ଝାମୁ ଆରମ୍ଭ ହେଇଯିବ। କେତେବେଳକୁ ହବ ପୁଅ?
ସାଙ୍ଗେ ସାଙ୍ଗେ ହବ।
ଆଁ? ତ ଦାଦା ଏଇଠି ମଣିଆ ଦାଦା ମେନ୍ ଲୋକ ସିଏ ଆମର। ଆଉ ରେଡ଼ି ତ? କେତେବେଳକୁ ହବ?
ଆଉ ଅଧଘଣ୍ଟା ଭିତରେ ହେଇଯିବ।
ଆହୁରି ଅଧଘଣ୍ଟା? ତାହେଲେ ବୁଲିକି ଆସିବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ଟୋଟାଲ ଏଇଟା ଆମ ବାଙ୍କୀ ମାର୍କେଟ ଉପର। ମୋର ତ ଫିଲହାଲ କିଛି କାମ ଅଛି, ମୁଁ ଆପଣମାନଙ୍କୁ ରହିକି ତ ପୁରା ଦେଖେଇ ପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏମିତି ଏଇ ଜାଗାରେ ବାଙ୍କୀ ମାର୍କେଟ ଉପରେ ଆମର ଝାମୁ ଆମର ଚାଲିଥାନ୍ତି ପ୍ରଭୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଙ୍କୀର କଚେରୀ ପଡ଼ିଆ। ଆଉ ଏଇଠି ହିଁ ପ୍ରସ୍ତୁତ ହୋଇଛି 121 ହାତର ଝାମୁ। ଆପଣମାନଙ୍କୁ ମୁଁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ କେତେ ଲୋକ ଆଉ କେତେ ବଡ଼ ଜାଗାରେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଟୋଟାଲ ରୁହନ୍ତୁ ଏମିତି ସାନ। ମୋର ଘରେ କିଛି କାମ ଥିଲା, ଶୋଇପଡ଼ିଥିଲି ଟାୟାର୍ଡ଼ ହେଇକି, ଭାବିଲି ସରିଯାଇଥିବ ବୋଲି, କିନ୍ତୁ ଭଗବାନଙ୍କ ଦୟାରୁ ଆମ ବେଳାରେ ଅଛି, ଦେଖିବା ତ ସରିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ। ଆଉ ଏପଟୁ ଯେମିତିକି ଭଗବାନଙ୍କର ଆରମ୍ଭ, ଏଇଠୁ ଚାଲିବା ଆରମ୍ଭ କରିବେ ଆଉ ସେପଟେ ଶେଷ ହେବ। ଦେଖିପାରୁଥିବେ ଯେମିତିକି, ଦେଖିପାରୁଥିବେ କେତେ ବାଟ ଟୋଟାଲ, ଦେଖିପାରୁଥିବେ ସେପଟୁ ଟୋଟାଲ ଦେଖନ୍ତୁ କେତେ ବାଟ ରହୁଛି ପୁରା ସେଠୁ ଦେଖନ୍ତୁ ପୁରା ଏପର୍ଯ୍ୟନ୍ତ ଆସିକି।
ନିଆଁ ଇଏ ପଡୁଛି, ପାଉଁଶ ପଡୁଛି।
ବହୁତ ବାଟ ହେଉଛି। ଆଉ ଏତେ ବାଟ ଚାଲିକି ଯିବାଟା ବି ଜଣଙ୍କ ପାଇଁ ବହୁତ କାଠିକର ପାଠ। ଆଉ ଭଗବାନଙ୍କ ଦୟାରୁ ଏସବୁ କିଛି ଜଣା ବି ପଡ଼େନି, ସେଇଟା ହେଉଛି ସବୁଠୁ ବଡ଼ କଥା।
ବଡ଼ ଲୋକ ଖାଲି।
ଦେଖିପାରୁଥିବେ।
ଆ ଦେ।
ପ୍ରିନ୍ସ ମହାପାତ୍ର, ପ୍ରିନ୍ସ ମହାପାତ୍ର। ତ ଦେଖିପାରୁଥିବେ କେତେ ଲୋକ ଏପର୍ଯ୍ୟନ୍ତ। ମୁଁ